ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ କଥା ହେବା ଟିଭିଏସ୍ ଜୁପିଟର ବିଷୟରେ। ଟିଭିଏସ୍ ଜୁପିଟର ବିଷୟରେ ଆପଣଙ୍କ ସହିତ ଅଲରେଡ଼ି ମୁଁ ରିଭ୍ୟୁ ସେୟାର କରିସାରିଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟିଭିଏସ୍ ଜୁପିଟରର କିଛିଟା ଭଲ ଗୁଣ ଏବଂ କିଛିଟା ମନ୍ଦ ଗୁଣ, ଯାହା ମୋତେ ଭଲ ଲାଗିଲାନି। କାରଣ ଗାଡ଼ି ଅଲରେଡ଼ି ମୋ ପାଖରେ ଗୋଟେ ସପ୍ତାହ ପାଖାପାଖି ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ମୋ ପାଖରେ ଥିଲା। ମୁଁ ଗାଡ଼ି ୟୁଜ୍ କରିଛି। ଇନଫ୍ୟାକ୍ଟ ପ୍ରିଭିୟସଲି ମୁଁ ଟିଭିଏସ୍ ଜୁପିଟର 125 ମଧ୍ୟ ଚଲେଇଛି। କିଛି ଜିନିଷ ରହିଲା ଯେଉଁଟାକି ସିମିଲାର ରହିଲା ଦୁଇଟାକ ଜିନିଷରେ, ଯେଉଁ ଜିନିଷଟା ଭଲ ଲାଗିଲାନି। ସେମ୍ ପ୍ରୋବ୍ଲେମ୍ 125ରେ ଥିଲା, ସେମ୍ ପ୍ରୋବ୍ଲେମ୍ 110ରେ ବି ହେଲା। ସୋ ଏଇ ଜିନିଷ କ'ଣ ଯେଉଁଟା ମୋତେ ଭଲ ଲାଗିଲାନି ଏବଂ ଏମିତି କ'ଣ ସବୁ ଜିନିଷ ଅଛି ଯାହା ମୋତେ ଭଲ ଲାଗିଲା, ସେ ସବୁ ବିଷୟରେ ଆଜି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଜିନିଷ ଆସନ୍ତୁ ଆରମ୍ଭ କରିବା ପଜିଟିଭିଟିରୁ। ଗାଡ଼ିରେ କେଉଁ ଜିନିଷ ମୋତେ ବହୁତ ଭଲ ଲାଗିଲା? ଏ ଗାଡ଼ିରେ ଏମିତି ବହୁତ ସାରା ଜିନିଷ ଅଛି ଯେଉଁ ଜିନିଷ ମୋତେ ଭଲ ଲାଗେ ଏବଂ ଆପଣଙ୍କୁ ବି ଭଲ ଲାଗିବ। ଯେମିତିକି ବେସ୍ ମଡ଼େଲ, ଟିଭିଏସ୍ ଜୁପିଟର 110ର ବେସ୍ ମଡ଼େଲ କଥା କହୁଛି। ଇଏ ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଗାଡ଼ି ଆସିଯିବ। 95,500 କେତେ ଟଙ୍କା ଗାଡ଼ି ଅନରୋଡ଼ ଆପଣଙ୍କୁ ପଡ଼ିବ। ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ, କିନ୍ତୁ ହୋଣ୍ଡା ଆକ୍ଟିଭା ବଗେରାରେ ଆପଣ ଯଦି ଦେଖିବେ, ସେଥିରେ ଆପଣଙ୍କୁ ଷ୍ଟିଲ୍ ହ୍ୱିଲ୍ ମିଳିବ। ଇଏ ବେସ୍ ମଡ଼େଲ ହିଁ ଆପଣଙ୍କୁ ଆଲୟ ହ୍ୱିଲ୍ ଦେଉଛି। ସେକେଣ୍ଡ ଜିନିଷ, ଏନଫ୍ ଆପଣଙ୍କୁ ଷ୍ଟୋରେଜ୍ ସ୍ପେସ୍ ମିଳିବ। ଆପଣ ଆଗରେ ଗୋଟେ କନଭିନିଏଣ୍ଟ ଫିଚର ମୋତେ ବହୁତ ବଢ଼ିଆ ଲାଗିଲା, ପାଣି ବୋଟଲ ରଖିବା ପାଇଁ ଗୋଟେ ଜାଗା ଦେଉଛି, ଯେଉଁଟାକି ଆପଣଙ୍କର 2 ଲିଟରର। ସେଠି ଆପଣ ମୋବାଇଲ ରଖିପାରିବେ, ପାଣି ବୋଟଲ ମଧ୍ୟ ରଖିପାରିବେ। ବହୁତ କନଭିନିଏଣ୍ଟ, ମୋତେ ବହୁତ ଭଲ ଲାଗିଲା ସେଇ ଫିଚରଟା, ସେଇ ଆପଣଙ୍କର ବୁଟ୍ ସ୍ପେସ୍ଟା। ଦେନ୍ ଆପଣ ଲେଗ୍ ରୁମ୍ ବା ଫୁଟ୍ ଏରିଆ ଆମେ ଯଦି କହିବା, ତାହେଲେ ଓକେ ଓକେ ଅଛି, କିଛି ଖରାପ ନାହିଁ। ଦୁଇଟା ଆପଣଙ୍କୁ 3 କେଜିର ଲଗେଜ୍ କ୍ୟାରିଂ ହୁକ୍ ମିଳିଯିବ। ଅଣ୍ଡର ସିଟ୍ ଷ୍ଟୋରେଜ୍ ଆପଣଙ୍କୁ 21 ଲିଟର ମିଳିଯିବ। ସୋ ଏ ବାବଦରେ କୌଣସି ଅସୁବିଧା ନାହିଁ। ସେକେଣ୍ଡ ଜିନିଷ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ଆକ୍ସେସରିଜ୍ କମ୍ପଲସରି ସେମାନେ କରୁନାହାନ୍ତି, ହୋଣ୍ଡାରେ ଯେମିତି ଆକ୍ସେସରିଜ୍ କମ୍ପଲସରି କରୁଛନ୍ତି। ଏବଂ ଆପଣ ସାଇଡ଼୍ ମାଉଣ୍ଟେଡ୍ ଯେଉଁ ଲେଡ଼ିଜ୍ ଫୁଟରେଷ୍ଟ, ସିଏ ମଧ୍ୟ ଆପଣଙ୍କୁ ଅଲଗା କିଣିବାକୁ ପଡ଼ୁନି, ଗାଡ଼ି ସହିତ ହିଁ ଆପଣଙ୍କୁ ସେଇଟା ମିଳିଯିବ। ଇଏ ମଧ୍ୟ ଗୋଟେ ଜିନିଷ ମୋତେ ଭଲ ଲାଗିଲା। ଏବଂ ସେ ଗାଡ଼ି ଚଲେଇବା ଭିତରେ ଫାଷ୍ଟ ସର୍ଭିସିଂ ଗାଡ଼ିର ଯାଇନି, ଆପ୍ରୋକ୍ସ 45 ଟୁ 50 ଏ ଭିତରେ ମୋତେ ମାଇଲେଜ୍ ନିଶ୍ଚୟ ଆସିଲା। ସୋ ଇଏ ବି ମଧ୍ୟ ଗୋଟେ ଇମ୍ପ୍ରେସିଭ୍ ଜିନିଷ, ବହୁତ ଭଲ ଲାଗିଲା ଏଇ ଜିନିଷଟା। ଏବଂ ଏକ୍ସଟର୍ନାଲ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ପଛରେ ମିଳିଯାଉଛି। ବାରମ୍ବାର ତେଲ ପକାଇବା ପାଇଁ ହେଲେ ଆପଣଙ୍କୁ ସିଟ୍ ଖୋଲିବାକୁ ପଡ଼ିବନି। ସୋ ଏଇସବୁ ଜିନିଷ ଫିଚର ମୋତେ ବହୁତ ଭଲ ଲାଗିଲା। ଦେନ୍ ଏବେ କଥା ହେବା କିଛିଟା ଜିନିଷ ଯାହା ମୋତେ ଭଲ ଲାଗିଲାନି। ସୋ ସେ ଭିତରୁ ଫାଷ୍ଟ ଜିନିଷ, ଗୋଟେ କମନ୍ ଜିନିଷ ମୁଁ ଫିଲ୍ କଲି ଏ ଗାଡ଼ିର ଓଭର ହିଟିଂ। ସେମ୍ ଜିନିଷ ମୁଁ ଟିଭିଏସ୍ ଜୁପିଟର 125ରେ ବି ଫିଲ୍ କରିଥିଲି। ଅଣ୍ଡର ସିଟ୍ ଷ୍ଟୋରେଜ୍ ଯେଉଁ ଅଛି, ସେଇଠି କିଛି ଯଦି ଆପଣ ଜିନିଷପତ୍ର ରଖୁଛନ୍ତି, ହେଲମେଟ୍ ହଉ, ପାଣି ବୋତଲ ହଉ, କିଛି ବି ରଖୁଛନ୍ତି, ସେ ବହୁତ ଶୀଘ୍ର ଆପଣ ଅଧଘଣ୍ଟା ଖଣ୍ଡେ ଗାଡ଼ି ଚଲେଇବା ଭିତରେ ବହୁତ ଗରମ ହେଇଯାଏ ସେ ଜାଗାଟା। ସୋ ଇଏ ସେମ୍ ପ୍ରୋବ୍ଲେମ୍ ମୁଁ ଜୁପିଟର 110ରେ ବି ଫିଲ୍ କଲି। ଅଣ୍ଡର ସିଟ୍ ଷ୍ଟୋରେଜ୍ ଯେଉଁ ବୁଟ୍ ସ୍ପେସ୍ ରହିଛି, ସେ ଓଭର ହିଟିଂ ଭଳିଆ ମୋତେ ଲାଗିଲା। ଗାଡ଼ି ସେତେ ଅଧିକା ବାଟ ଚାଲିନି ଯେତିକି ବାଟରେ ସେ ଗରମ ହେଉଛି। ଏଇ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି। ତ ଅଲଦୋ ମୁଁ ଫାଷ୍ଟ ଟାଇମ୍ ସର୍ଭିସ୍ ସେଣ୍ଟର ସହିତ କଥା ହେଇଥିଲି, ସେ କହିଥିଲେ ହଁ, ଗାଡ଼ି ଆଣନ୍ତୁ, ଆମେ ଦେଖିବା, 125 ବେଳେ। କିନ୍ତୁ 110 ବେଳେ ଯେତେବେଳେ ମୁଁ ଗାଡ଼ି ଚଲେଇଲି, ମୁଁ ଦେଖିଲି ସେମ୍ ପ୍ରୋବ୍ଲେମ୍। ଇଏ ଗୋଟେ ଜିନିଷ ମୁଁ ଫିଲ୍ କଲି। ଏବଂ ଆଉ ଗୋଟେ ଜିନିଷ ମୋତେ ଟିକେ ଭଲ ଲାଗିଲାନି, ଆପଣଙ୍କର ଯେଉଁ ଅଣ୍ଡର ସିଟ୍ ଷ୍ଟୋରେଜ୍ ରହିଛି, 21 ଲିଟର ଯେଉଁ ବୁଟ୍ ସ୍ପେସ୍ ରହିଛି ସିଟ୍ ତଳେ, ସେଥିରେ ଆପଣ ଏଭ୍ରି ସର୍ଭିସିଂରେ ତା ଭିତରକୁ ପାଣି ଆସୁଛି। ମାନେ ଏମିତି ନୁହେଁ କି ଆପଣ ପ୍ରେସର ୱାଟର ପ୍ରେସ୍ କରୁଛନ୍ତି ପାଣି ଆସୁଛି। ନର୍ମାଲ ଆପଣ ଘରେ ବି ଗୋଟେ ଗ୍ଲାସ୍ରେ ଆପଣ ପାଣି ଯଦି ଢାଳୁଛନ୍ତି, ତାହେଲେ ତାର ଇଣ୍ଟେରିୟରକୁ ଆପଣଙ୍କର ପାଣି ପଳେଇ ଆସୁଛି। ମାନେ ଏତେ ଫୋର୍ସ ନାହିଁ, ପାଣିର ଏତେ ଫୋର୍ସ ନାହିଁ। ନର୍ମାଲ ପାଣି ଆପଣ ୟୁଜ୍ କଲେ ବି ଗାଡ଼ି ଧୋଇବା ପାଇଁ, ତାହେଲେ ବି ତା ଭିତରୁ କେଉଁ ପଟେ ନା କେଉଁ ପଟେ ପାଣି ପଳେଇ ଆସୁଛି। ଏଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି। ଆ ଉପରେ ଆଉ ଟିକେ ନିହାତି କାମ କରିବାର ଥିଲା କମ୍ପାନୀ। ନର୍ମାଲ ପାଣି ଆପଣ ଗୋଟେ ଗ୍ଲାସ୍ ପାଣି ଢାଳିଦେବେ କି ଛାଟିଦେବେ, ସେ ଭିତରକୁ ପଳେଇ ଆସିବ କେଉଁ ପଟେ ନା କେଉଁ ପଟେ। ସୋ ଏଇ ଜିନିଷଟା ଟିକେ ମୋତେ ଠିକ୍ ଲାଗିଲାନି। ଏଇ ଯେଉଁ ପାଣି ଆସିବା ଜିନିଷଟା ଭଲ ଲାଗିଲାନି। ହିଟିଂ ଇସ୍ୟୁ ଦୁଇଟା ଯାକ ଗାଡ଼ିରେ ମୁଁ ସେମ୍ ଜିନିଷ ଫିଲ୍ କଲି। ଥାର୍ଡ଼ ଜିନିଷ ହେଉଛି ପ୍ୟାନେଲ୍ ଗ୍ୟାପ୍। ଆପଣ ଜୁପିଟର ଯେଉଁ ଫାଷ୍ଟ 125 ଆସିଥିଲା, 125ରେ ବି ମୁଁ ପ୍ୟାନେଲ୍ ଗ୍ୟାପ୍ ଫିଲ୍ କରିଥିଲି। ଏଥିରେ ମଧ୍ୟ ଆପଣଙ୍କର ପ୍ୟାନେଲ୍ ଗ୍ୟାପ୍ ରହିଛି। ଫାଷ୍ଟ ଯେଉଁ ପ୍ୟାନେଲ୍ ଗ୍ୟାପ୍ ଥିଲା 125ରେ, ସେଠି ମୁଁ ଯେତେବେଳେ ଗାଡ଼ି ଆଣିଲି, ସେକେଣ୍ଡ ଯଦି ମୁଁ ଆଉ ଗାଡ଼ି ଦେଖିବା ପାଇଁ ଚାହିଁଲି, ତାଙ୍କ ମ୍ୟାନେଜର ମୋତେ କହିଥିଲେ, ସାର୍ ଦେଖନ୍ତୁ, ଯେକୌଣସି ପିସ୍ ଆପଣ ନିଅନ୍ତୁ, କେଉଁଠି ନା କେଉଁଠି ଏମିତି ଆପଣ ସବୁ ମଡ଼େଲ୍ ଚେକ୍ କରନ୍ତୁ, କେଉଁଠି ନା କେଉଁଠି ଟିକେ ଆପଣଙ୍କୁ 19-20 ଯାହାହେଲେ ରହିବ, ଯେହେତୁ ପ୍ଲାଷ୍ଟିକ୍ ଆଇଟମ୍, ଇଏ ପ୍ୟାନେଲ୍ ଗ୍ୟାପ୍ ଆପଣଙ୍କର ରହୁଛି। ଦେନ୍ ଆପଣ ଏଇ ଗାଡ଼ିରେ ମୁଁ କହୁଛି, ଏଇ ଗାଡ଼ିରେ ଆପଣଙ୍କର ମୁଁ ଆପଣଙ୍କ ସହିତ କ୍ଲିପ୍ ସେୟାର କରୁଛି, ଦେଖିପାରୁଥିବେ। ଏଇ ଯେଉଁ ପ୍ୟାନେଲ୍ ଗ୍ୟାପ୍ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ବୋଧହୁଏ ଏ ସ୍କ୍ରୁଟା ଖୋଲିକି ଆକୁ ସେଟ୍ କରିଦେଲେ ଇଏ ସେଟ୍ ହେଇଯିବ। କିନ୍ତୁ ଏଇଟା ଡେଲିଭରି ବେଳେ ସେମାନେ ନଜର ଦେଲେନି, ଯାହାଫଳରେ କି ଏଇ ଜିନିଷ ରହିଲା। ସୋ ପ୍ୟାନେଲ୍ ଗ୍ୟାପ୍ ଆପଣଙ୍କ ଛୋଟ ମୋଟ ପ୍ୟାନେଲ୍ ଗ୍ୟାପ୍ ଏ ରହୁଛି, ଓଭର ହିଟିଂ ରହୁଛି, ଦେନ୍ ଆପଣଙ୍କର ଡିକିକୁ ପାଣି ଆସିଯିବା, ଏଇ ମ୍ୟାଟର୍ ମଧ୍ୟ ରହୁଛି। ସୋ ଏଇ ତିନିଟା ଜିନିଷ ମୋତେ ଜମା ଭଲ ଲାଗିଲାନି। ସୋ ଓଭରଅଲ୍ ଗାଡ଼ି ଭଲ ଲାଗିଲା। ଆଉ ସବୁ ପ୍ୟାକେଜ୍ ଆମେ ଯଦି ଦେଖିବା, ସବୁ ଗାଡ଼ିର ପଜିଟିଭିଟି ଅଛି, ନେଗେଟିଭିଟି ଅଛି। ଏ ଗାଡ଼ିର ଏତେ ନେଗେଟିଭିଟି ନାହିଁ, ଖୁବ୍ କମ୍, ଯେଉଁଟାକି ଆପଣ ଚାହିଁଲେ ଆପଣ ଅଣଦେଖା ବି କରିପାରିବେ। କିନ୍ତୁ ଓଭର ହିଟିଂଟା ମୋତେ ଟିକେ ଭଲ ଲାଗିଲାନି ବୋଲି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କଲି। ସୋ ଇଏ ଥିଲା TVS Jupiter 110 ବେସ୍ ମଡ଼େଲର ଓଭରଭ୍ୟୁ, ମୋର ରିଭ୍ୟୁ। ମୁଁ ଗାଡ଼ି ଚଲେଇବା ଭିତରେ କ'ଣ ଅନୁଭବ କଲି, ଆପଣଙ୍କ ସହିତ ମୁଁ ସେୟାର କଲି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।